ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ। 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମ ମୋରା। ଏହି ଝଡ଼ ଏବେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଏହା ପାରାଦୀପଠାରୁ 590 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମୋରା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ପାରାଦୀପ ଓ ଗୋପାଳପୁରରେ 2 ନମ୍ବର ବିପଦ ସଂକେତ ଜାରି ହୋଇଛି।
ସାଇକ୍ଲୋନ୍ ଷ୍ଟର୍ମ ମୋରା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଥିଲା, ତାର ଉତ୍ତର ଆଡ଼କୁ ଗତି ଥିଲା। ଲାଷ୍ଟ 6 ଆୱାର୍ସରେ ଘଣ୍ଟା ପ୍ରତି 11 କିଲୋମିଟର ଥିଲା ଗତି ଏବଂ ସେ ବର୍ତ୍ତମାନ ପାରାଦ୍ୱୀପ ଠାରୁ ପ୍ରାୟ 590 କିଲୋମିଟର ଦକ୍ଷିଣ ପୂର୍ବ ସ୍ଥିତ ଅଛି। ଆଉ ନେକ୍ସଟ 12 ଆୱାର୍ସ ଭିତରେ ଫର୍ଦର ଘନୀଭୂତ ହୋଇ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବାର ବି ସମ୍ଭାବନା ରହୁଛି। ତାର ଗତି ଉତ୍ତର ଉତ୍ତର ପୂର୍ବ ଦିଗକୁ ରହିବ ଏବଂ 30 ତାରିଖ ଫୋରନୁନ୍ ସୁଦ୍ଧା ବାଂଲାଦେଶ ଉପକୂଳକୁ ଚିଟାଙ୍ଗ ପାଖାପାଖି କ୍ରସ୍ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆଜି 29 ତାରିଖ, 30 ତାରିଖରେ ଓଡ଼ିଶାରେ ବର୍ଷା ରହିବ, ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ। ଆମର ଓଡ଼ିଶାରେ ଯେଉଁ ବର୍ଷା ଆଜି ସନ୍ଧ୍ୟା ବା ରାତିରେ ବର୍ଷାର ପ୍ରଭାବ ରହିବ।